ଜୟ ମା ସମଲେଶ୍ୱରୀ। ଆପଣ ଜାଣିଛନ୍ତି ଆଜି ହେଉଛି ପବିତ୍ର ମହାଳୟା ଏବଂ ଏ ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଆଜି ଧବଳମୁଖୀ ବେଶର ଦର୍ଶନ ଦେଉଛନ୍ତି ଏବଂ ମନ୍ଦିର ପରିସର ଦୃଶ୍ୟ ଦେଖନ୍ତୁ, ସମସ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମନ୍ଦିର ପରିସରରେ ହଜାର ହଜାର ଭକ୍ତ ସକାଳୁ ଆସିକି ସେମାନେ ଲମ୍ବା ଲାଇନରେ ରହିକି ମାଙ୍କର ଦର୍ଶନ କରୁଛନ୍ତି। କଥା ହେବା ଟ୍ରଷ୍ଟ ବୋର୍ଡ଼ ଯେ ସଭାପତି ରହିଛନ୍ତି। ଆପଣ ଦେଖନ୍ତୁ, ଆଜି ବହୁତ ବର୍ଷ ପରେ ଗୋଟିଏ ଦିନକୁ ଭକ୍ତମାନଙ୍କର ଅପେକ୍ଷା ରହିଥାଏ, କେମିତି ଦେଖୁଛନ୍ତି ଏବଂ ଆରେଞ୍ଜମେଣ୍ଟ କ'ଣ କରାହେଇଛି?
ଦେଖନ୍ତୁ, ମା ସମଲେଶ୍ୱରୀଙ୍କ ପୀଠର ଆଜି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ମା ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ବର୍ଷ ସାରା ସେ ସିନ୍ଦୁର ବର୍ଣ୍ଣା ଥାନ୍ତି। ତ ଏଇ ଦର୍ଶନକୁ ଗଙ୍ଗା ଦର୍ଶନ ଏବଂ ସରସ୍ୱତୀଙ୍କ ଦର୍ଶନ ସହିତ ତୁଳନା କରାଯାଇଥାଏ। ତ ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ସମାବେଶ ହେଇଥାନ୍ତି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ଆସିକରି ଆଜି ଦର୍ଶନ କରିଥାନ୍ତି। ତ ସେଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ, ଭକ୍ତମାନଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେଇ ସବୁ ଜିନିଷକୁ ଦୃଷ୍ଟି ରଖି ଧାଡ଼ିରେ କେମିତି ସେମାନେ ଦର୍ଶନ କରିପାରିବେ, QMSରେ ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ବସିବା ପାଇଁ ଯେଉଁମାନେ ଥକାପଣ ମେଣ୍ଟାଇବା ପାଇଁ ବସିବାର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ତରଫରୁ କରାଯାଇଛି ଏବଂ ଭକ୍ତମାନେ ବହୁତ ଶୃଙ୍ଖଳାର ସହିତ, ବହୁତ ଆନନ୍ଦର ସହିତ ମାଆଙ୍କର ଦର୍ଶନ କରୁଛନ୍ତି। ତ ଆମେ ଆଶା କରୁଛୁ ଯେ ଭକ୍ତମାନେ ଏହି ପ୍ରକାର ଆଜି ଦିନ ତମାମ ଯେଉଁ ଆମର ସମୟ ନିର୍ଘଣ୍ଟକୁ ଛାଡ଼ିଦେଲେ, ଯେଉଁଥିରେ ସମୟରେ ବନ୍ଦ ରହିବ ତାକୁ ଛାଡ଼ିଦେଲେ ବାକି ସବୁରେ ଆରାମରେ ଦର୍ଶନ କରିପାରିବେ।
ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ଆସିଛନ୍ତି କେବଳ ସମ୍ବଲପୁର ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସିଥାନ୍ତି, ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ, ମଧ୍ୟପ୍ରଦେଶରୁ, ଏବଂ ଭକ୍ତମାନେ ଲମ୍ବା ଲାଇନରେ ରହିକି ସେମାନେ ଦର୍ଶନ କରୁଛନ୍ତି ଏବଂ ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏମିତି ଦର୍ଶନ ଚାଲିବ। ଏବଂ ଏଠାରେ ଦେଖୁଛନ୍ତି ଲମ୍ବା ଲାଇନରେ ରହିଛନ୍ତି ଭକ୍ତମାନେ ଏବଂ ଧାଡ଼ି ଲମ୍ବିଛି, ପୁରା ସେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଭୋରୁ ଭୋରୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ। ସମୟ ବଢ଼ିବା ସହିତ ଭକ୍ତମାନଙ୍କ ସମାଗମ ମଧ୍ୟ ବଢ଼ୁଛି ଏବଂ ଏହି ପବିତ୍ର ବେଶକୁ ଗଙ୍ଗା ଦର୍ଶନ ମଧ୍ୟ କୁହାଯାଏ, ଗଙ୍ଗା ଦର୍ଶନ ପୁଣ୍ୟ ଲାଭ ମିଳିବ ମଧ୍ୟ କୁହାଯାଏ। ସେଇଥିପାଇଁ ଆଧ୍ୟାତ୍ମିକ ଆବେଗ ନେଇକି ଲୋକମାନେ ଅପେକ୍ଷା କରୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ।